ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ସରକାରଙ୍କ ଉପରେ ବର୍ଷିଲା ନବନିର୍ମାଣ ସଂଗଠନ। ନୈତିକତା ଦୃଷ୍ଟିରୁ ବାଲେଶ୍ୱର ବିଧାୟକ, ଏମ୍ପି, ମନ୍ତ୍ରୀ ଓ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ନବନିର୍ମାଣ କୃଷକ ସଂଗଠନ। ହତ୍ୟା ମାମଲା ରୁଜୁ କରି ତଦନ୍ତ କରାଯାଉ ବୋଲି ଦାବି କରିଛି ସଂଗଠନ। ନିର୍ଦ୍ଦିଷ୍ଟ ଥାନାର ଆଇଆଇସି, ଏସ୍ପି ଓ ଜିଲ୍ଲାପାଳ ବି ସେତିକି ଦୋଷୀ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ। ସେପଟେ ପୀଡ଼ିତାଙ୍କ ବଳିଦାନ ପାଇଁ ତାଙ୍କୁ ଶହୀଦ ଘୋଷଣା ସହ 14 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କ୍ୟାମ୍ପେନ୍ ଓ ଚାରୋଟି ସ୍ଥାନରେ ଛାତ୍ର ସମାବେଶ କରିବ ବୋଲି କହିଛି ଦଳ। ଅଗଷ୍ଟ 4ରୁ ବାଲେଶ୍ୱରରୁ ବାହାରିବ ପଦଯାତ୍ରା। ଅଗଷ୍ଟ 18ରେ ଭୁବନେଶ୍ୱରରେ ବିଶାଳ ଛାତ୍ର ସମାବେଶ କରିବ ସଂଗଠନ।
ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଗୋଟିଏ ପଦଯାତ୍ରା ଆରମ୍ଭ ହେବ। ସେ ପଦଯାତ୍ରା ଅଗଷ୍ଟ 4ରୁ ଆରମ୍ଭ ହେବ ବାଲେଶ୍ୱର ଏଫ୍ଏମ୍ କଲେଜରୁ ଏବଂ 18 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ ଭୁବନେଶ୍ୱରରେ ପିଏମ୍ଜିରେ ବିରାଟ ଛାତ୍ର ଓ ଯୁବକ ସମାବେଶରେ ପରିଣତ ହେବ। ଯେତିକି ଦୋଷୀ ପ୍ରିନ୍ସିପାଲ ଏବଂ ଯେତିକି ଦୋଷୀ ପ୍ରଫେସର ଯିଏ ଦୋଷ କରିଥିଲା ଏବଂ ଯେତିକି ଯିଏ ଘଣ୍ଟ ଗଡ଼ଉଥିଲେ ପ୍ରିନ୍ସିପାଲ, ସେ ଯେତିକି ଦୋଷୀ, ତାଠାରୁ ଅଧିକ ଦୋଷୀ ସେଠିକାର ଆଇଆଇସି, ସେଠିକାର ଏସ୍ପି, ସେଠିକାର କଲେକ୍ଟର। ତାଙ୍କୁ ବି ସେଇ ଦଣ୍ଡ ମିଳିବା ଉଚିତ।
ସାଧାରଣ ଲୋକ ଭିତରେ ଚେତନା ଆସିବା ପାଇଁ ଏ ପଦଯାତ୍ରା ବାହାରୁଛି। 18 ଦିନ, 14 ଦିନ ପଦଯାତ୍ରା, ଯେଉଁ ପଦଯାତ୍ରା ରହିବ ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଅତ୍ୟାଚାର କେମିତି ବନ୍ଦ ହେବ, ୟାକୁ ନେଇକି ପଦଯାତ୍ରା ହେଉଛି। ଆଉ ଏଇ ପଦଯାତ୍ରାରେ ମୁଁ ନିବେଦନ କରିବି, ଓଡ଼ିଶାର ପ୍ରତ୍ୟେକ ଯୁବ ଛାତ୍ର, ଚାଷୀ, ବୁଦ୍ଧିଜୀବୀ, ମା ମାଉସୀ ନିବେଦନ କରିବି, ଏ ପଦଯାତ୍ରା ହେଉଛି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ନ୍ୟାୟ ପାଇଁ ପଦଯାତ୍ରା।